Welcome to my channel Gopabandhu Karmakar. Once again some set of questions. 3x plus 2y minus q equal to 0 ସମୀକରଣର ଏକ ସମାଧାନ 0 ଆଉ 1 ହେଲେ t ର ମୂଲ୍ୟ କେତେ? ଏହା ବି ବହୁତ ସହଜ। ଆରାମସେ ଆମେ x ଜାଗାରେ 0 ନେବା, ତାହେଲେ 3 ଗୁଣନ 0 ସମାନ 0। ଆଉ y ଜାଗାରେ 1 ନେବା, ତାହେଲେ କେତେ ହେଲା? Ty ମାନେ କେତେ ହେଲା? T ଆଉ q equal to 0। ଏଟା ମୁଁ ବୋଧେ ମିସପ୍ରିଣ୍ଟିଂ ହେଇଥିବ। ତାହେଲେ ଏବେ y ସମାନ କେତେ ହେଲା? ଆଉ ଖାଲି 9 ହେବା ଦରକାର। ଇଏ ମିସପ୍ରିଣ୍ଟିଂ ହେଇଥିବ ମୁଁ ଭାବୁଛି। ତ ଇଏ ହେବା ଦରକାର, ଇଏ 9 ଲେଖା ହେଇଥିବ। ତାହେଲେ 1 ନମ୍ବର ଭୁଲ ଅଛି, ଡି ହେବା ସେନ୍ତା। 2 ନମ୍ବର, 2 number, x minus 4y plus 1 0 ହେଲେ x କେତେ ହେବ? ଏଟା ବି ବହୁତ ସାଧା। X 1 କାଟିବାକୁ ହେଲେ ସିଧା ଆପଣ କ'ଣ କରିବେ? ତାହେଲେ ଏକ ପ୍ଲସ୍ 1 ହେଲା ମାଇନସ୍ 1 ହେଲା, ଆଉ ଇଏ ମାଇନସ୍ 4 ୱାଇଟା ପ୍ଲସ୍ 4 ୱାଇ, ତାହେଲେ 1 plus 4 y, 1 plus 4 y କୋଉଠି ଅଛି? ଏଟା 4 ୱାଇ ପ୍ଲସ୍ 1, ଏଇଟା ହେବ, ଏଇଟା ହେବ। 2 ନମ୍ବର ହେବ ଏ। ଏବେ ଦେଖିବା 3 ନମ୍ବର। ଇଏ ହେଲା 3 number. X plus y minus 4 0, x minus y equal to 0 ହେଲେ ସମୀକରଣର ସମାଧାନ କେତେ? ଏହା ବି ବହୁତ ସାଧା। X minus y equal to 0 କୁହାଯାଇଛି, ୟାର ଅର୍ଥ ଏହା ହେଲା କ'ଣ? X ଆଉ y ସମାନ, x ଆଉ ସମାନ। ଏବେ ଏମାନଙ୍କୁ ମିଶେଇକି 4 ବିୟୋଗ କଲେ ହେଉଛି 0। ୟାର ତ ଦୁଇ ଜଣ ସମାନ ହେବେ ଆଉ ମିଶାଣ ତାଙ୍କର 4 ହେବ। ୟାର ତ 2 ଆଉ 2 ହେବ, କିଛି ଦେଖିବା ଦରକାର ନାହିଁ। 2 ଆଉ 2 ସି, କାହିଁକିନା 2 ଆଉ 2 ମିଶେଇଲେ ଏମିତି ଆସୁଛି ସିଧା। ଆଉ ନହେଲେ ୟାର ଭ୍ୟାଲୁ ପକେଇ ଗୋଟେ ଗୋଟେ ଟେଷ୍ଟ କଲେ ହେବ, ସମୟ ଲାଗିବ। ଆମେ ଏମିତି ହିଁ ଜାଣି ଯାଉଛୁ ଯେ 2 ଆଉ 2 ହିଁ ହେବ। 3 ନମ୍ବର ହେବ ସି। 4 ନମ୍ବର ଦେଖିବୁ। 4 number x plus 3y minus 5 0, 2x plus ky minus 9 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ କୁହାହେଇଛି, ୟାର ଅର୍ଥ ଶେଷ ସୂତ୍ରଟା a1 by a2 ସମାନ b1 by b2 ସମାନ ହୁଏ c1 by c2। ଏବେ ଏ କ୍ଷେତ୍ରରେ ସିଧା ଲେଖିଲେ ବି ହେବ, ନ ଲେଖିଲେ ବି ହେବ, ମୁହଁରେ ମୁହଁରେ କରିହେବ। ଚାଲ ମୁହଁରେ କରିବାକୁ ଚେଷ୍ଟା କରିବୁ। ତାହେଲେ ଆମେ ଆଗରେ ନେବା 1 ବିଭକ୍ତ ଇଏ 2, a1 by 2, 1 by 2 ଆସିଲା, 1 by 2 ଆସିଲା। ଆଉ ଇଏ 3 ବାଇ କେ, ମାନେ 1 ବିଭକ୍ତ 2 ସମାନ ହେଉଛି 3 ବାଇ କେ। ତାହେଲେ ଲେଖିଦେବା ଟିକେ, 1 ବିଭକ୍ତ 2 ଇଏ ହେଉଛି 3 ବିଭକ୍ତ କେ। ଏବେ ସିଧା କେ ସମାନ 6 ହେବା ଦରକାର, କେ ସମାନ ସିଧା 6 ହେବା ଦରକାର, 6, କେ ସମାନ 6 ହେବା ଦରକାର ଏହାର ଆନ୍ସର 4 ନମ୍ବର ଏ। ସିଧା 5 ନମ୍ବରକୁ ଯିବା। X plus 2y equal to 3 ଆଉ 3x plus ky equal to 9। ସମୀକରଣ ଦ୍ୱୟର ଅସଂଖ୍ୟକ ସମାଧାନ ଅଛି। ୟାର ତ ଏମାନଙ୍କର ଯେଉଁ ସହଗମାନଙ୍କର ଅନୁପାତ ସମାନ ହେବ। ଏବେ ସିଧା କେ କୁ ଧରିବା। ଇଏ b1 ର କେ ଅଛି, ଚલો ଫାର୍ଷ୍ଟ ଧରିବା 1 by 3 again ସମାନ ଆମେ ଲେଖିପାରିବା 2 by k। 1 by 3 equal to 2 by k। 1 by 3 equal to 2 by k। ପୁଣି 6, ଏଟା ସେଥିରେ ପ୍ରଶ୍ନଟା ଭୁଲ ଲେଖିଛି କି? ଏଠି ପୁଣି 6 ଆସୁଛି। 1 by 3 equal to 2 by k। ତାହେଲେ ଠିକ ପୁଣି 6 ହେବ, ଏହାର ଆନ୍ସର ବି 6 ଡି। 5 ନମ୍ବରଟା ବି ଡି ହିଁ ହେବ। 6 ନମ୍ବର ଦେଖିବୁ। 6 number x square minus 7x plus c 0, ସମୀକରଣ ଗୋଟିଏ ମୂଳ 3 ହେଲେ ମାନେ ସି ର ମାନ କେତେ, ଏହା କୁହାଯାଇଛି। ଏଟା ବି ବହୁତ ସାଧା, ଯଦି ଗୋଟିଏ ମୂଳ 3 ଦେଇଛି ତ ସେଇ ମୂଳଟା ୟୁଜ୍ କରିବା। ଏବେ ସେଇ ମୂଳଟା ୟୁଜ୍ କଲେ ମାନେ x ର ଏଠି 3କୁ ବର୍ଗ କଲେ କେତେ ହେବ? 9, 9 ଏଠି 7 3 କେତେ ହେଲା? 21। ତାହେଲେ 21ରୁ 9 ଯିବ, କେତେ ହେଲା? 21ରୁ 9 ଗଲେ କେତେ ହେବ? ତାହେଲେ 21ରୁ ଆଉ ଦେଖ 2 3 ବର୍ଗ 9, ଆଉ ଇଏ ହେଲା 7 3 21, 21ରୁ 9 ଯିବ, 1ରୁ 9 ଗଲେ 2, 12 ଗଲା ଏ ସି। 6 ନମ୍ବର ହେବ ସି ଆରାମସେ। 8 ନମ୍ବର, 8 ନମ୍ବର ଦେଖିବା ଯଦି x square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ସମଷ୍ଟି କେତେ? ବହୁତ ସାରା ମୂଳଦ୍ୱୟ ସମଷ୍ଟି ସୂତ୍ର ଆମେ ଜାଣିଛୁ, alpha plus beta minus b by ହେଲେ ଅଲରେଡ଼ି ମାଇନସ୍ ଗିଭେନ୍ ଅଛି, ତେଣୁ 5 ବାଇ 1 ମାନେ 5। ଇଏ ହେବ 7 ହେବ ଆନ୍ସର୍, 7 ହେବ ବି ହେବ answer. P x square minus 2x plus 2p plus 1 ବ୍ରାକେଟ୍ରେ equal to 0, ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ଏ ବି ସି କାଟିଦେବା ହେଲେ ମୂଳଦ୍ୱୟ ଗୁଣଫଳ ସି ବାଇ ସି ମାନେ ଇଏ 2p plus 1 ହେଲା ସି ଆଉ ବାଇ ଏ ହେଲା ପି। ତାହେଲେ 2p plus 1 by p ସମାନ ଗୁଣଫଳ କେତେ ଦିଆଯାଇଛି? 4। ତାହେଲେ ମୁଁ ଲେଖିପାରିବି 2p plus 1 by p। ଏଠି ଲେଖିଦେବା ଏ ସାଇଡ଼୍ରେ 2p plus 1 by p equal to 4, ଏମିତି ଲେଖିବି। ଏବେ ୟାକୁ ସମାଧାନ କରିବୁ ହେଲେ ସିଧା ସିଧା କରିଦେବା। 4p ଆଗେ ଲେଖିବି ମୁଁ, 4p ଶୀଘ୍ର ଲେଖିବା। 4p equal to ହେଲା 2p plus 1, 4p plus 2p plus 1, ଆଉ ୟା ଆସିଲା 4p minus ଇଏ ଆସିଲା 2p ହେବ, ଇକ୍ୱାଲ୍ ଟୁ 1 ହେଲା। ଆଉ ଏକ ସମାଧାନ କରିପାରିଲେ 3p ହେବ, ସରି, 4pରୁ 2p ଗଲେ 2p ହେବ, 2p equal to ହେବ 1 ଆଉ ପି ଇକ୍ୱାଲ୍ ଟୁ ହେବ 1 by 2, 1 by 2, 1 by 2 ହେବ ଏହାର ଆନ୍ସର୍ ସି। ତାହେଲେ କେତେ ହେବ? 8 ନମ୍ବର ସି ହେବ ଆନ୍ସର୍। 9 ନମ୍ବର ଦେଖିଦେବା। ଇଏ 9 number, x square plus x minus 30 0, ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ବହୁତ ହି ସାରା ମୂଳଦ୍ୱୟର ଗୁଣଫଳ ସି ବା ଏ। ସି ମାନେ ତୃତୀୟ ପଦକୁ ଆମେ ସି ଏକ ତ ଏ କହିବା, ଏକ୍ସ ସ୍କୋୟାର କିଛି ଗୁଣ ନାହିଁ, ଏକ। ତାହେଲେ ସି ବାଇ 30 ମାଇନସ୍ 30 ଆସିବ, ବା ଏ ମାନେ ତ 1, ତାହେଲେ ମାଇନସ୍ 30 ହେବ ଇଏ 9 ନମ୍ବର ଏ ହେବ। 10 ନମ୍ବର ଦେଖିବା। ଇଏ ହେଲା 10 number, x square minus 3x plus 2 ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ ମାନେ ଡି। ଡି ସମାନ କ'ଣ ହେଲା? B square minus 4 c। B ମାନେ 3 ବର୍ଗ 9 ମାଇନସ୍ 4 ସି, 4 ହେଲା 4 ଦୁଣେ 8, 8 ହେଲା, 9ରୁ 8 ଗଲେ 1, 1 ହେବ ଆନ୍ସର୍ ଇଏ ସି। 10 ନମ୍ବର ହେବ ସି। 11 ଦେଖିଦେବା। 11 ନମ୍ବରରେ ଅଛି -4 -2 କମା ଅଛି 0 2 4 8। କ'ଣ କୁହାଛି? ଅନୁକ୍ରମର T10 କେତେ? ଏହା ବି ବହୁତ ସାଧା। ମୁଁ କହିଥିଲି T10 ମାନେ ଆମର 9 ଡି, 9 ଡି। ଡି କେତେ ହେଉଛି? 4ରୁ 8ରୁ 4 ଗଲେ 2, 2। ତାହେଲେ 9 ଦୁଣେ 18 ତ ମିଳିଗଲା ଆମକୁ। ତ 9 ଡି 18 ମିଳିଲା। ଆଉ ପ୍ରଥମ ପଦ ମିଶାଯାଉ, 18 ବିଯୁକ୍ତ 4 ହେଇଥିଲା, ତାହେଲେ 18ରୁ 4 ଗଲେ ହେବ 14। ବି 11 ନମ୍ବର ବି ହେବ ଆନ୍ସର୍। 12 ନମ୍ବର ବି ଦେଖିଦେବୁ। ଇଏ ଆମର 12 ନମ୍ବର, 3 ଅଛି, ଏକ୍ସ ଅଛି, ତାପରେ ଏ ଅଛି। ଏପିରେ ହେଲେ ଏକ୍ସର ମୂଲ୍ୟ କେତେ? ପ୍ରଥମ ତ ଏଠି ଏ ଲେଖା ହେଇଛି, ଆମେ ଜାଣିନୁ ଅଜ୍ଞାତ ରାଶି ଦୁଇଟା ଅଜ୍ଞାତ ଦେଇଥିଲା, ତଥାପି ଆମେ ଅନୁମାନ କରିଦେବା ଯେ ଏମାନେ ଯଦି 2 ଲେଖା ବି ଅନ୍ତର ନେବା ତାହେଲେ ବି କେତେ ହେଇଥାନ୍ତା? ଇଏ 5 ହେଇଥାନ୍ତା, ଇଏ 7 ହେଇଥାନ୍ତା। ତାହେଲେ 7 ଆଉ 3 ମିଶିଲେ 10 ବା 2 ହେଲେ 5, ସେଇ ହିସାବରେ 5 ସାର ନାହିଁ। ଚલો 3 ଲେଖା ଅନ୍ତର ନେଇଥିବା, 2 ଲେଖା ତ 1 ଲେଖା ତ ଅନ୍ତର ହେବନି, 3 ଲେଖା ଅନ୍ତର କରିବୁ ହେଲେ 3 3 6 3 9, ତାହେଲେ 9 ଆଉ 3 କେତେ ହେଇଥାନ୍ତା? 12 ହେଇଥାନ୍ତା। ଆଉ 12 ବାଇ 2 ହେଲେ 6, ତାହେଲେ ଏ ଆନ୍ସର୍ ଆସୁଛି। ତାହେଲେ 12 ନମ୍ବର ଏ ହେବ ଏହାର ଆନ୍ସର୍। ଏଠି ପିଲାମାନେ କନଫ୍ୟୁଜ ଭୁଲ କରିଥାନ୍ତେ ଆଉ କରିନଥାନ୍ତେ, ଛାଡ଼ିକି ଚାଲି ଯାଇଥାନ୍ତେ। 13 ଦେଖିବା। ଗୋଟିଏ ଏପିରେ T5 equal to 5 ଆଉ T7 equal to 13 ହେଲେ T9 କେତେ? ଏଟା ବି ଚେଷ୍ଟା କଲେ ମୁହଁରେ ମୁହଁରେ ହେଇପାରିବ। ଚલો ଚେଷ୍ଟା କରେ ମୁହଁରେ ଯେତେ ପର୍ଯ୍ୟନ୍ତ ହେଇପାରିବ। 15ରୁ ତାହେଲେ ଆଗରେ ଏଠି ବିୟୋଗ କରିଟା 15 ଡି କାଢ଼ାଯିବ ଆଗରେ। 15ରୁ 5 ଗଲେ କେତେ? 8। ଏବେ 7ରୁ 5 ବିୟୋଗ କରାଯାଉ, 7ରୁ 5 ଗଲେ ହେଲା 2, ତାହେଲେ 8 ବା 2 କେତେ ହେଲା? 4। ତାହେଲେ ଆମର ଡି ଆସିଲା 4। ହେଲେ ଆମ ପ୍ରଥମ ପଦ ନାହିଁ। ପ୍ରଥମ ପଦ ଆମେ ଏଠି ହିଁ ବାହାର କରିଦେବା, ମୁହଁରେ ବି କରିହେବ। ଏଇଟା କେତେ ଲେଖା ହେଇଛି? T5 equal to 5 ଅଛି, T5 equal to 5 ଅଛି। ତାହେଲେ 4D, D ତ ଆମେ ଏଇଲା କହିଲୁ 2। 4D ମାନେ 4 ଦୁଣେ 8। ତାହେଲେ 8, 5ରୁ 8 ଯିବ, ଅର୍ଥାତ୍ -3। -3 ହେଲା ଏ, -3 ହେଲା ଏ। ଏବେ ଦେଖିବା ଫଟାଫଟ। 9 T9 କୁହାହେଇଛି। T9 ମାନେ ହେଉଛି 80। ଆଉ ଡି ଆମର କେତେ ଆସିଲା? ଡି ଆମର କେତେ ହେଲା? 2, 9 ଦୁଣେ 18। 18ରୁ ଏପଟେ ଆସିବ କେତେ? 3 ଯିବ। ଆଉ 18ରୁ 3 ଗଲେ 15 ହେବା ଦରକାର। ସି, 30 ନମ୍ବର ସି ହେବ। ମୁରେ ମୁରେ କରିହେବ। 40 ନମ୍ବର ଦେଖିବା। ଯଦି କାହାକୁ ବୁଝି ହେବନି, କମେଣ୍ଟ କରେ, ମୁଁ ନିଶ୍ଚିତ ବୁଝେଇଦେବି। 1 ଅଛି, 5 ଅଛି, 9 ଅଛି, ଆଉ 13 ଅଛି, ଆଉ 17। ଅନୁକ୍ରମର ସାଧାରଣ ଅନ୍ତର କେତେ? ବହୁତ ସାଧା। ସାଧାରଣ ଅନ୍ତର ମାନେ ଦ୍ୱିତୀୟ ପଦରୁ ସବୁବେଳେ ପ୍ରଥମ ପଦକୁ ବିୟୋଗ କରିବା ବା ପରବର୍ତ୍ତୀ ପଦ ପୂର୍ବବର୍ତ୍ତୀ ପଦକୁ କ୍ରମିକ ହେଇଥିବ ବିୟୋଗ କରିବା। ସବୁ ସାଧା। 5ରୁ 1 ଗଲେ 4, ବା 9ରୁ 5 ଗଲେ ବି ତ 4। ତାହେଲେ ଏହାର ଇଏ ଡି ହେବ, ସାଧାରଣ ଅନ୍ତର 4। ୟାର ଅର୍ଥ ହେଲା 14 ନମ୍ବର, 14 ନମ୍ବର ସି ହେବ ଆନ୍ସର। 15 ଦେଖିବୁ। ଇଏ ହେଲା 15। 2 ଓ 8 ମଧ୍ୟରେ ସମାନ୍ତର ମଧ୍ୟକ କେତେ? ଏହା ବି ବହୁତ ସାଧା। ସିଧା 2, 2 ଆଉ 8କୁ ର ଯୋଗଫଳ ନେଇ ନେବା। 8 2 10, ଆଉ ବିଭକ୍ତ 2 ସମାନ ହେବ 5। ତାହେଲେ ଏହାର ଆନ୍ସର ହେବ ବି। 15 ନମ୍ବର ବି ହେବ ଏହାର ଆନ୍ସର। 16 ନମ୍ବର ଦେଖିଦେବା ସେଇଭଳିଆ। ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ କେତୋଟି ଟି, ସରି, ଗୋଟିଏ ଟି ଆସିବାର କ୍ଷମତା କେତେ? ଏବେ ଏ ମୁଦ୍ରାକୁ ଦୁଇଥର ଟସ୍ କରାହେଲା, ତାହେଲେ 2 to the power 2, ଦୁଇର ଦୁଇ ଘାତ ହେଲେ ଚାରିଟା ଉପାଦାନ ଆସିଲା, ସାମ୍ପଲ୍ ସ୍ପେସ୍। ଏବେ ଗୋଟିଏ ଟି, ମୁଁ କହିଥିଲି ଥରେ କେବଳ ଟି ଆସିବନି, ବାକି ସବୁ ଟି ଆସିବ। ଗୋଟିଏ ଟି ଆସିବାର ସମ୍ଭବତା କେତେ? ତାହେଲେ ତ ଆମେ 3 ବିଭକ୍ତ 4, କାହିଁକିନା ଥରେ ଟି ଆସିବନି ମାନେ ତିନି ଥର ଟି ଆସିବ। ଚାରିଟା ଉପାଦାନରୁ ଥରେ ଟି ଆସିବନି, ୟାର ତ ହେଲା ତିନି ଥର ଟି ଆସିବ। ତାହେଲେ ସମୁଦାୟ ତିନି ଥର ଆସିଲା, ତିନି ଲେଖିଲେ, ଆଉ ତାର ସମୁଦାୟ ସାମ୍ପଲ୍ ସଂଖ୍ୟା ହେଲା 4। ୟାର ତ ହେଲା ଏର 16 ନମ୍ବର ଆନ୍ସର ହେବ 3 ବିଭକ୍ତ 4। 17 ନମ୍ବର ଦେଖିଦେବା। ଚାରୋଟି ମୁଦ୍ରା ଟସ୍ କଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ ସମାନ କେତେ? ଚାରୋଟି ମୁଦ୍ରାକୁ ଟସ୍ କରାହେଲା, ୟାର ତ ଏହାର ହେଲା ମୁଦ୍ରାର ମାନେ 2ର 4 ହେବ। 2କୁ ଚାରିଥର ଗୁଣନ କଲେ 16 ହେବ। ୟାର ତ ଏହା ହେଲା 17 ନମ୍ବର ଡି ହେବ ଆନ୍ସର। 18 ନମ୍ବର ଦେଖିବା। P of E equal to 2/5 ହେଲେ ପି ଅଫ୍ ଇ ର ମୂଲ୍ୟ କେତେ? ଏହା ବି ବହୁତ ସାଧା, ବିୟୋଗ କରିବା ହେଲା। ଏମିତି ଯେ ଏମିତି ଦିଆଯିବ, ସେଟା ପି ଅଫ୍ ଇ ଆଉ P of E dash equal to 1 ହୁଏ। ତେଣୁ ଯେତେବେଳେ ବି ଆମେ ପି ଅଫ୍ ଇ ସମାନ ଯାହା ଦେଇଥିବ, ପି ଅଫ୍ ଏଠି ବାସ୍ତବରେ ପି ଅଫ୍ ଇ ଡ୍ୟାସ୍ ଦେବା କଥା, ଏଠି ବି ଡ୍ୟାସ୍ ଦେବା କଥା। ଇଏ ଭୁଲ ଅଛି ପ୍ରଶ୍ନଟା, ମୁଁ କରେକ୍ସନ୍ କରିଦିଏ। ଏଇଟା P of support E dash. ସିଧା 1ରୁ ବିୟୋଗ କରିବା ଆମେ। ତାହେଲେ 1ରୁ 2 ବିଭକ୍ତ 5 ବିୟୋଗ କରିବା ଯଦି, ଏଟା ବି ବଢ଼ିଆ କଥା, ବିୟୋଗ ମୁରେ ମୁରେ କରିହେବ। ସିଧା 5ରୁ 2 ଗଲେ 3 ବିଭକ୍ତ 5, 3 ବିଭକ୍ତ 5 ହେବ ଏହାର ଆନ୍ସର, 18 ନମ୍ବର ସି। 19 ନମ୍ବର, 19 ନମ୍ବର ଦେଖିବା। ଗୋଟିଏ ଲଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ଲଡୁ ଗୋଟିକୁ ଦୁଇଥର ଗଡ଼ାଇଲେ କେତୋଟି ଉପାଦାନ ଆସିବ? 6ର ଦୁଇ ଘାତ ମାନେ 36। ଦୁଇଟି ଛଅ ଥିବା ଘଟଣାର ସମ୍ଭାବନା କେତେ? ଗଡ଼ାଇଲେ ଦୁଇଟି ଛଅ ଥିବା, ଦୁଇଟି ଛଅ ତ ଥରେ ହିଁ ଆସିବ। ସେଟା ହେଲା 6, 6 6, ଦୁଇଟି ଛଅ ଥରେ ହିଁ ଆସିବ। ୟାର ତ ଏହା ହେଲା ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୁଇଟି ଛଅ ଥିବା ଘଟଣାର ଉପାଦାନ ସଂଖ୍ୟା କେତେ ହେବ? ତାହେଲେ ଦୁଇଟି ଛଅ ଆସୁଛି ତ ଥରେ ହିଁ ଆସିବ, 6 6 ସେଇଟା ହିଁ ଆସିବ, ହେଇଗଲା। ତାହେଲେ ତ ଥରେ ହିଁ ଆସିବ, ହେଲା, ଥରେ ହିଁ ଆସିବ। ତାହେଲେ ଘଟଣାର ଉପାଦାନ ସଂଖ୍ୟା ସେଇ ହିସାବରେ ବି ହେବା କଥା। 20 ଦେଖାଯାଉଛି? ଦେଖାଯାଉଛି। ତିନୋଟି ମୁଦ୍ରା ଟସ୍ କଲେ ତିନିଟି ଏଚ୍ ଆସିବାର ସମ୍ଭବତା କେତେ? ଏଟା ବି ସେଇଭଳିଆ, ତିନୋଟି ମୁଦ୍ରା ଟସ୍ ହେଉଛି, ୟାର ଅର୍ଥ ହେଲା 2ର 3 ଘାତ 8। ଏଚ୍ ଆସିବାର ସମ୍ଭବତା କେତେ? ଏଚ୍ ତ ଆମର ଏଚ୍ ବି ତିନି ଥର ଆସିବ, ଟି ବି ତିନି ଥର ଆସିବ, ମିଶି ମିଶି। ଥରେ ଏଚ୍ ଆସିବନି ବା ଥରେ ଟି ଆସିବନି। ତାହେଲେ ୟାର ତ ଏହା ହେଲା, ଏଚ୍ ଆସିବାର କ୍ଷମତା କେତେ? ଏବେ ଅତି କମରେ ଅତି ବେଶୀରେ ନ କୁହାଯାଏନି, ତେଣୁ ହେବ 3 ବିଭକ୍ତ 4, ପୁଣି ହେବ 3 ବିଭକ୍ତ 8। ସରି, କେତେ ଥର ମୁଦ୍ରା ଟସ୍ କରିଛି ଦେଖ, ତିନି ଥର ଟସ୍ କରାହେଇଛି, ତାହେଲେ 8 ହେଲା। 8ଟି ହେଲା ମାନେ 7 ଥର ଆସିବନି। ଏଚ୍ ଆସିବାର କ୍ଷମତା, ତାହେଲେ ତ 7 ବିଭକ୍ତ 8, 7 ବିଭକ୍ତ, ଏଇଟା ଦେଇନାହିଁ। ଏଚ୍ ଆସିବାର, ତିନୋଟି ମୁଦ୍ରା ଟସ୍ କଲେ ତିନିଟି ଏଚ୍ ଆସିବାର ସମ୍ଭବତା। ତିନିଟି ଏଚ୍ ତ କେତେ ଥରେ ନେଇ ଆସିବ? ଏଚ୍ ଏଚ୍ ତିନିଟି ଏଚ୍ ତ ଥରେ ନେଇ ଆସିବ। ଆଉ ତାହେଲେ କେତେ ହେବ? 1 ବିଭକ୍ତ 8। ତାହେଲେ 20 ନେବ ଏ ହେବ ଏହାର ଆନ୍ସର। ଦେଖିବା 21 ନମ୍ବର। ଇଏ ହେଲା 21 ନମ୍ବର। ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ 1 ଆଉ 1, 4 ଓ 5 ଆଉ ଏକ୍ସ ଓ ୱାଇ ଓ ପି ଓ କ୍ୟୁ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଏବେ କ୍ଷେତ୍ରଫଳ ଏହାର ପ୍ରୟୋଗ କରିବାକୁ ପଡ଼ିବ। ଏ ଯେଉଁ ଏକ୍ସ, ୱାଇ ଆଉ ପି ଆଉ କ୍ୟୁ ଅଛି, ୟାର ତ ଏହା ହେଲା ଏକ ବର୍ଗକ୍ଷେତ୍ର, ସେଇ ବାହୁ ଗୁଡ଼ାକ ଆମେ ଏଠି ବାହାର କରିଦେବା। ଏଗୁଡ଼ାକ ଖାଲି କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। 1 ଆଉ 4 ଆରାମସେ ଆମେ ଏଠି ଦୂରତା କାଢ଼ିଦେବୁ। ଆଉ 1ରୁ 4 ଗଲେ 3, ଆଉ 3ର ବର୍ଗ ହେଉଛି 9। 1ରୁ 5 ଗଲେ ହେଉଛି 4, ଆଉ 4ର ବର୍ଗ ହେଲା 16। ତାହେଲେ 9 ଆଉ 16ର ସମଷ୍ଟି ହେଲା 25, ଆଉ 25ର ବର୍ଗମୂଳ ହେଲା 5। ତାହେଲେ ହେଲେ ଏହାର କ୍ଷେତ୍ରଫଳ କେତେ? ୟାର ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ, କାରଣ ବାକିକା ବାହାର କରିବା ଯାହା ନ କରିବା ତାହା। ତାହେଲେ 5ର ବର୍ଗ 25 ହେଉଛି ଡି, 21 ଡି। ବାକି ଏଗୁଡ଼ା କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। ବିନ୍ଦୁ ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ 2 0 ଆଉ 1 3 ଆଉ 0 6 ହେଲେ ଏ ବି ସି ତ୍ରିଭୁଜର ବରକେନ୍ଦ୍ର କେତେ? ପୂର୍ବରେ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ଦେଇଥିଲି। ଏବେ ସିଧା ସିଧା ଡାଇରେକ୍ଟ ବାହାର କରିଦେବା। ତାହେଲେ ଏବେ ଏଠି ଦେଖିବା ଦରକାର ଯେ 2 x1 x1 plus x2 plus x3 by 3। ଚલો ଆମେ 2 ଆଉ 1 3 ଆଉ 0 3 ହେଲା, ବାଇ 3 ସମାନ 1। ତାହେଲେ ପ୍ରଥମଟା ହେବ 1, ଇଏ 1 ଏଠି ଅଛି, 1 ଏଠି, ତାହେଲେ ଏ ଦୁଇଟା ମଧ୍ୟରେ ଆସିବା ଦରକାର, ଏଇଟା ତ ଆସିବା ଦରକାର ନୁହେଁ। ଚલો ନେକ୍ସଟ ଦେଖିବା। 0 ଆଉ 3 ହେଲା 3 ଆଉ 6, 6 3 କେତେ ହେଲା? 9 ବିଭକ୍ତ 3 ସମାନ 3। ୟାର ତ ହେଲା 1 ଆଉ 3 ଆସିବା ଦରକାର। ଏ 22 ନମ୍ବର ଏ ହେବା ଦରକାର ଆହାର ଆନ୍ସର। 23 ନମ୍ବର, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ମୁଁ ପୂର୍ବରୁ କହିଥିଲି, ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି ମୂଳବିନ୍ଦୁ ହେଇଥାଏ, ସେ କ୍ଷେତ୍ରରେ ତାଙ୍କର ବିପରୀତ ଗୁଡ଼ାକ ତାଙ୍କର ମାନେ ବିନ୍ଦୁ ହେବ। ତାହେଲେ 2 ଆଉ 3 ଅଛି, ତାହେଲେ -2 -3 ହେବା ଦରକାର। ୱାଇ କହିଲା ମାନେ, ୱାଇ କହିଲା ୟାର ତ ଏହା ହେଲା, ଏଇ ପଦଟା କହୁଛି, ତାହେଲେ -3 ହେବା ଦରକାର। ବି 23 ନମ୍ବର ବି ହେବ ଏହାର ଆନ୍ସର। 24 ଯଦି ଦେଖିବା, 24 ନମ୍ବର ହେଲା 3 3 4 ପି 4 ମଧ୍ୟରେ ଦୂରତା 6 ହେଲେ ପିର ମାନ କେତେ? ଏଟା ବି ସେଇଭଳିଆ ମୁରେ ମୁରେ କରିବାକୁ ଚେଷ୍ଟା କରିବା। 3 ବିଯୁକ୍ତ ପି ର ବର୍ଗ, ଏଟା ଲେଖିବାକୁ ପଡ଼ିବ ଟିକେ। 3 ବିଯୁକ୍ତ ପି ର ବର୍ଗ ଏଇଭଳିଆ ଲେଖିବୁ। 3 ବିଯୁକ୍ତ ପି ର ବର୍ଗ ପ୍ଲସ୍ ଲେଖିବୁ କାଣା? X1 minus x2। ତାପରେ ଆମେ ଲେଖିବୁ କେତେ? ଏପଟ କେତେ ଅଛି? 4 ବିଯୁକ୍ତ 4 ମାନେ 0। 4 ବିଯୁକ୍ତ 4 ମାନେ 0 ଲେଖିବା ଦରକାର ନାହିଁ। ଏତିକିର ବର୍ଗ ର ବର୍ଗମୂଳ ସମାନ ଆମେ ଲେଖିବା କେତେ ଦେଇଛି? 6। କେତେ ଦେଇଛି ଆମର ୟାର ଦୂରତା? 6। ତାହେଲେ ଏତିକି ସମାନ ଆମେ ଲେଖିବୁ 6। ତାହେଲେ ଇଏ ତ ବର୍ଗର ବର୍ଗମୂଳ, ସେ ଏଠି ତ 3 ମାଇନସ୍ ପି ନେଇ ହେବ। 3 minus p equal to 6।